ଗତ 22 ତାରିଖ ରାତିରେ ଜଣେ ନାବାଳିକାକୁ ପଦାରପଡ଼ା ଗାଁରୁ ଅପହରଣ କରି ନିଆଯାଇଥିବା ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନାରେ ତାଙ୍କ ପରିବାର ପକ୍ଷରୁ ଏକ ଲିଖିତ ଅଭିଯୋଗ ହୋଇଥିଲା। ତେଣୁ ଅଭିଯୋଗ ପାଇବା ପରେ ମନମୁଣ୍ଡା ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ସସ୍ମିତା ମଗରଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାର କଣ୍ଟାମାଲ ଥାନା ଅନ୍ତର୍ଗତ ସେଲମାପଡ଼ା ନିକଟରେ ପହଞ୍ଚି ଅଭିଯୁକ୍ତ ଜଣକୁ ଗିରଫ କରିଥିଲେ। ତେଣୁ ପୁଲିସର ସଠିକ୍ ଉଦ୍ୟମ ଯୋଗୁଁ ନାବାଳିକା ଜଣକ ଉଦ୍ଧାର ହୋଇଥିବାରୁ ନାବାଳିକାଙ୍କ ପରିବାର ଲୋକମାନେ ପୁଲିସକୁ କୃତଜ୍ଞତା ଜଣାଇଛନ୍ତି।